ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ, ଆମର କଂଗ୍ରେସ ଅଧ୍ୟକ୍ଷ, ସେମାନେ ବହୁତ ସିରିୟସଲି ନେଇଛନ୍ତି ଓଡ଼ିଶାରେ ଯାହା ସବୁ ହେଉଛି, ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି, ଗଣଦୁଷ୍କର୍ମ ହେଉଛି, ମହାମାରୀ ଭଳିଆ ବ୍ୟାପିଗଲାଣି। ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ତେଣୁ ସେମାନେ ଏଟାକୁ ସିରିୟସ୍ ନେଇଛନ୍ତି। ଅନ୍ୟପଟରେ ଯେଉଁ ହଇଜା ମହାମାରୀ ବ୍ୟାପିବାକୁ ଚାଲିଛି, ଆଧୁନିକ ଭାରତବର୍ଷରେ ଏତେ ମେଡିକାଲ ସୁବିଧା ଥାଇକିରି, ଏତେ ଉନ୍ନତମାନ ଥାଇକିରି ଲୋକଙ୍କୁ ସ୍ୱଚ୍ଛ ପାଣି ଟିକେ ଦେଇପାରୁନାହାନ୍ତି। ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଭାରତ ସରକାରର ଯେଉଁ ପ୍ରତି ଘରକୁ ଟେପ୍ ୱାଟର ଯୋଜନା ଥିଲା, ସେ ଯୋଜନାରେ ଏତେ ଏତେ ଟଙ୍କା ଆସିଲା, ଯୋଉଟା ଶ୍ରୀକାନ୍ତ ଭାଇ ଉପସ୍ଥାପନ କରୁଥିଲେ, ଗଲା କୁଆଡ଼େ ସେ ସବୁ ପଇସା?
ଆପଣ ଓଡ଼ିଶା ରିପୋର୍ଟ ଦେଇଛନ୍ତି?
ଏସବୁ ରିପୋର୍ଟ ଅବଗତ କରାଯାଇଛି ଏବଂ ଆହୁରି ବିଶଦ ଭାବରେ ସେ ମାଗିଛନ୍ତି ରିପୋର୍ଟ। ଆମେ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଖଡ଼ଗେଜୀ ରିପୋର୍ଟ ମାଗିଛନ୍ତି। ଆମେ ଦୁଇ ଜଣଙ୍କୁ ଏ ଭିତରେ ଆହୁରି ରିପୋର୍ଟ ତଥ୍ୟ ପଠାଉଛୁ। କାଲି ସୁଦ୍ଧା ଆମେ ପଠାଇବୁ।
କେବେ ଆସିବେ, କଣ କାର୍ଯ୍ୟକ୍ରମ?
ଦ୍ୱିତୀୟ ସପ୍ତାହରେ ଫାଇନାଲ ହେଇଛି। Any day after fifth, six, ବାହୁଡ଼ା ପରେ ଏନି ଡେ ପସିବଲ। ଆମେ ଦିନେ ଦୁଇ ଦିନ ଭିତରେ ଡେଟ୍ ଡିକ୍ଲେୟାର କରିବୁ।
କୋଉଠି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ।
କଣ ରହିବ ଏଜେଣ୍ଡା କାର୍ଯ୍ୟକ୍ରମ?
ଭୁବନେଶ୍ୱରରେ ପବ୍ଲିକ ମିଟିଂ ହେବ ଏବଂ ତାପରେ ଆମର ନାରୀ ସୁରକ୍ଷା ବି ରହିବ ଏବଂ ହଇଜା ମହାମାରୀ ରହିବ, ସମ୍ବିଧାନ ବଞ୍ଚାଅ ରହିବ। ଆମର ବର୍ତ୍ତମାନ ଯେଉଁ ଟପିକ ଗୁଡ଼ାକରେ ଚାଲିଛି, ସେ ସବୁ ରହିବ ଏବଂ ଇଏ ଦିନଟା ଆମେ ଆପଣଙ୍କୁ ଦିନେ ଦୁଇ ଦିନ ଭିତରେ
ଗୋଟେ ପ୍ରଭାବୀ ଢଙ୍ଗରେ ଏଥର କାର୍ଯ୍ୟକ୍ରମ କରିବେ କି ଗୋଟେ?
ନିଶ୍ଚିତ ଭାବରେ ସମଗ୍ର ଭୁବନେଶ୍ୱରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ଯେଉଁଦିନ ହେବ ସେଇଦିନ ମଧ୍ୟ ବିରାଟ ଜନସମାଗମ ହେବ। ବର୍ଷା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ହେବ।
ସାର୍, ରାହୁଲ ଗାନ୍ଧୀ
ସେଥିପାଇଁ ବ୍ୟବସ୍ଥା କରାଯିବ। ବର୍ଷା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମ ହେବ।
ସାର୍, ଖଡ଼ଗେ
ବର୍ଷା ଯଦି ନ ହେବ, ତାହେଲେ ବହୁତ ବିରାଟ ମିଟିଂ ହେବ।
ସାର୍, ଖଡ଼ଗେ ବି ଆସିବେ?
ଖଡ଼ଗେଜୀ ବି ଆସିବେ, ବେଣୁଗୋପାଳଜୀ ବି ଆସିବେ।